ନବମ ଶ୍ରେଣୀ ଗଣିତ ବହି ମଲାଟରେ ତ୍ରୁଟି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଛପାଯାଇଥିବା ନବମ ଶ୍ରେଣୀ ଗଣିତ ବହିରେ ତ୍ରୁଟି ଦେଖିବାକୁ ମିଳିଛି। ବୀଜ ଗଣିତ ବହିର କଭର ପୃଷ୍ଠାରେ ମୁଦ୍ରଣ ଜନିତ ତ୍ରୁଟି ଦେଖିବାକୁ ମିଳିଛି। କଭର ପୃଷ୍ଠାରେ ଥିବା ତ୍ରୁଟି ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ବହି ମଲାଟରେ ଥିବା ଭୁଲକୁ ମଧ୍ୟ ଗଣିତ ଶିକ୍ଷକମାନେ ମୁଦ୍ରଣ ଜନିତ ତ୍ରୁଟି ଥିବା କହିଛନ୍ତି। ଅନ୍ୟପଟେ ହାଇସ୍କୁଲର ଆଉ କେତେକ ପାଠ୍ୟପୁସ୍ତକରେ ମଧ୍ୟ ମୁଦ୍ରଣ ଜନିତ ତ୍ରୁଟି ରହିଥିବା ଶିକ୍ଷକମାନେ ଜଣାଇଛନ୍ତି। ସେପଟେ ବହି ମଲାଟରେ ଥିବା ତ୍ରୁଟିଗୁଡ଼ିକ ପ୍ରତି ଦୃଷ୍ଟି ଦିଆଯାଇ ତୁରନ୍ତ ସଂଶୋଧନ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ନବମ ଶ୍ରେଣୀ ଗଣିତ ବହି ମଲାଟରେ ତ୍ରୁଟି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଛପାଯାଇଥିବା ନବମ ଶ୍ରେଣୀ ଗଣିତ ବହିରେ ତ୍ରୁଟି ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକ ବି ତୁରନ୍ତ ଏହାକୁ ସଂଶୋଧନ କରିବାକୁ ଦାବି କରିଛନ୍ତି। ବୀଜ ଗଣିତ ବହିର କଭର ପୃଷ୍ଠାରେ ମୁଦ୍ରଣ ଜନିତ ତ୍ରୁଟି ଦେଖିବାକୁ ମିଳିଛି। କଭର ପୃଷ୍ଠାରେ ଥିବା ତ୍ରୁଟି ନେଇ ଛାତ୍ରଛାତ୍ରୀ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବୀଜ ଗଣିତ ବହିର ଯେଉଁ କଭର ପୃଷ୍ଠାକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଉପୁଜୁଛି, ତ୍ରୁଟି ଥିବା କଥା କୁହାଯାଉଛି, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ନମସ୍କାର, ମୁଁ ନିରଞ୍ଜନ ପଣ୍ଡା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାଲକାନଗିରି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କନକ ନ୍ୟୁଜ୍ ତରଫରୁ ଯେଉଁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ଦେଖି ଆସିଛୁ, ଗତ ବର୍ଷ ଏହା ଆମ ନଜରକୁ ଆସିଥିଲା ଯେ ପ୍ରଚ୍ଛଦ ପୃଷ୍ଠାରେ ଯାହା ତ୍ରୁଟି ପରିଲକ୍ଷିତ ହୋଇଥିଲା, ଆମେ ତୁରନ୍ତ ତାହା ବିଭାଗକୁ ଜଣାଇଛୁ ଏବଂ ବିଭାଗ ବି ତତ୍ପର ଅଛନ୍ତି, ଆ ପରବର୍ତ୍ତୀ ମୁଦ୍ରଣ ବେଳେ ତାକୁ ସୁଧାର ନେବେ। ବର୍ତ୍ତମାନ ଆମେ ଆମର ସମସ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ, ଶିକ୍ଷକ ବନ୍ଧୁମାନଙ୍କୁ ବି ନିବେଦନ କରିଛୁ ଯେ ଏଇ ତ୍ରୁଟିକୁ ସୁଧାରିବା ପାଇଁ ସମସ୍ତେ ନିଜ ନିଜର ଶ୍ରେଣୀଗୃହରେ ଗଣିତ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଏଇ ତ୍ରୁଟିଟାକୁ ଦର୍ଶେଇକି ତାକୁ ସଂଶୋଧନ କରିବା ପାଇଁ ଯେପରି ପଦକ୍ଷେପ ନେବେ, ତାହା ପାଇଁ ବି ଆମେ ଅନୁରୋଧ କରିଛୁ। ଏବଂ ସରକାରଙ୍କ ତରଫରୁ ମଧ୍ୟ ଯାହା ଉଦ୍ୟମ ଜାରି ରହିଛି ଯେ ପରବର୍ତ୍ତୀ ମୁଦ୍ରଣ ବେଳେ ତାହା ନିଶ୍ଚିତ ଭାବରେ ସଂଶୋଧନ ହେଇକି ଆସିବ।
ତେବେ ଯେତେବେଳେ ବହିର ଛପା କାମ ଯାଉଛି ବା ଛପା ହେଉଛି, କାହିଁକି ଏଭଳି ତ୍ରୁଟି ଦେଖିବାକୁ ମିଳୁଛି? କାରଣ ପୂର୍ବରୁ ମଧ୍ୟ, ବହୁ ପୂର୍ବରୁ ଆମେ ଦେଖିଥିଲୁ ଏଭଳି କିଛି ତ୍ରୁଟି ରହିଥିଲା। ହିନ୍ଦୀ ଶବ୍ଦର ବ୍ୟବହାର ବର୍ଣ୍ଣବୋଧରେ କିଛି କରାଯାଇଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏବେ ପୁଣି ସମାନ ଢଙ୍ଗରେ ଆମେ ଦେଖୁଛୁ ଯେ ନବମ ଶ୍ରେଣୀ ବହିରେ ଏଭଳି ତ୍ରୁଟି, କାହିଁକି ଏହା ହେଉଛି?
ଏହା ବେଳେବେଳେ ଅତି ଯାହା ମାନେ କନଫିଡେନ୍ସ ବାହାରକୁ ଆମେ ପଳେଇ ଯାଉଛୁ ବେଳେବେଳେ, ଯେପରିକି ପ୍ରତ୍ୟେକ ପୃଷ୍ଠାକୁ ଆମେ ପୁଣି ସମୀକ୍ଷା କରିବା ଦରକାର ମୁଦ୍ରଣ ହେବା ପୂର୍ବରୁ, ଏବଂ ବେଳେବେଳେ ଏଥିରେ ସାମାନ୍ୟ କିଛି ଅବହେଳା ଯାହା ପରିଲକ୍ଷିତ ହେଉଛି ତାହା, ଏବଂ ଦ୍ୱିତୀୟରେ ମୁଦ୍ରଣ ବେଳେ ଯାହା ପ୍ରଚ୍ଛଦ ପୃଷ୍ଠା ହେଉ କି ଭିତରର ପୃଷ୍ଠା ହେଉ, ଯାହା ଯେମିତି ଲେଖାଯାଉଛି, ଲେଖିଲା ବେଳକୁ ଆମେ ସମସ୍ତେ ଦେଖୁଛୁ, ଦେଖୁ ଦେଖୁ ବେଳେବେଳେ ରହିଯାଉଛି। ଆଉ ତା ପାଇଁ ଆମେ ବି କ୍ଷମା ପ୍ରାର୍ଥୀ, କ୍ଷମା ମାଗୁଛୁ ଯେ ଏମିତି ଘଟଣା ଯେମିତି ନ ହେଉ, ତା ପାଇଁ ମଧ୍ୟ ଆମେ ଯେମିତି ଚେଷ୍ଟା କରିବୁ, ଉଦ୍ୟମ କରିବୁ।
କୁହାଯାଉଛି ଯେ କେବଳ ଗଣିତ ନୁହେଁ, ଅନ୍ୟ କିଛି ବହିରେ ମଧ୍ୟ ଏଭଳି ତ୍ରୁଟି ରହିଛି ବୋଲି।
ହଁ, ଅନ୍ୟ ବହିରେ ମଧ୍ୟ ତ୍ରୁଟି ରହୁଛି। ମାନେ ତ୍ରୁଟି ତ ଜାଣିକିରି କିଏ ତ୍ରୁଟି ରଖୁନାହାନ୍ତି। ତ୍ରୁଟି ବେଳେବେଳେ ହେଇପାରି ହେଇଯାଉଛି, ଯାହାକୁ ସମୀକ୍ଷା କରିକି ଗଲା ପରେ ବି ବେଳେବେଳେ ମୁଦ୍ରଣ ସମୟରେ ଯେ ମୁଦ୍ରଣ କରୁଛନ୍ତି ସେ ବି ବେଳେବେଳେ ବୋଧେ କିଛି ସେଠି ପରିଲକ୍ଷିତ ହେଇଯାଉଛି, ଯାହାକି ଏପରି ତ୍ରୁଟି ସାମ୍ନାକୁ ଆସୁଛି। ଆଉ ତେଣୁ ଏହା ପାଇଁ ଆମେ ଚେଷ୍ଟା କରିବା ମୁଦ୍ରଣ ସମୟରେ ଏବଂ ମୁଦ୍ରଣ ପୂର୍ବ ସମୟରେ ଯେପରି ବାରମ୍ବାର ସମୀକ୍ଷା କରିବା, ଏକାଧିକ ଥର ସମୀକ୍ଷା କରିଲେ ଏଇ ତ୍ରୁଟି ଗୁଡ଼ିକ ଆମେ ଦୂର କରିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ ଧନ୍ୟବାଦ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details, contact 6371 665240.